ପ୍ରତି ଗାଁରେ ଗଡିବ ଲକ୍ଷ୍ମୀ ବସ। ଏନେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ଛଣିଜଙ୍ଗ କଳାପାଞ୍ଚଣ ପଞ୍ଚାୟତରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି।
ସରକାରଙ୍କର ଯେଉଁ ନିଷ୍ପତ୍ତି, ସେହି ଅନୁସାରେ ଆଜି ତୁଳସୀପୁର ପଞ୍ଚାୟତ, ଛଣିଜଙ୍ଗ ପଞ୍ଚାୟତ ଏବଂ କଳାପାଞ୍ଚନ ପଞ୍ଚାୟତରେ ନିମାପଡ଼ା ବ୍ଲକରେ ଆଜି ସଚେତନତା କାର୍ଯ୍ୟକ୍ରମ ଜାରି ଅଛି। ତେଣୁ ସେହି ଅନୁସାରେ ଆଜି ହଜାର ହଜାର ସଂଖ୍ୟାରେ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ମା ମାନେ, ଭାଇମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 24 ମସିହା ପର୍ଯ୍ୟନ୍ତ, 2000ରୁ 24 ମସିହା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଜାରି ଅଛି, ତାହା ଲୋକଙ୍କୁ ଅତ୍ୟନ୍ତ ଆଦୃତ କରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବା ଏବଂ ନିମାପଡ଼ା ଗୋପରୁ ପୁଣି ଚତୁର୍ଥ ଥର ପାଇଁ ଶଙ୍ଖ ଚିହ୍ନକୁ ନିର୍ବାଚିତ କରିବା ପାଇଁ ଆଜି ବଜ୍ର ଶପଥ ନେଇଛନ୍ତି ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ।
ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧର୍ମୀୟ ସ୍ଥଳୀଗୁଡ଼ିକ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ ପ୍ରମୁଖ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ।
ଆଜିର ଏଇ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ସଚେତନତା ଶିବିର ତୁଳସୀପୁର ଗ୍ରାମ ପଞ୍ଚାୟତରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇକରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସମସ୍ତେ ଏହି କାର୍ଯ୍ୟରେ ଯୋଗ ଦେଇ ସମସ୍ତଙ୍କର ପୁଣି ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ବୋଲି ମନସ୍ଥ କରିଛନ୍ତି। ତେଣୁ ପୁଣି ନିମାପଡ଼ାରେ ପୁଣି ଶଙ୍ଖ ଚିହ୍ନ ଜିତିବ, ଏଇ କଥା ଲୋକମାନଙ୍କ ମନରେ ଜାଗ୍ରତ ହେଇଛି।
ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଜୟଯୁକ୍ତ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ ଏବଂ ଏହା ସହିତ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, 19 ନମ୍ବର ଜିଲ୍ଲା ପରିଷଦ ପ୍ରଦୀପ ଖଟୋଇ, ନିମାପଡ଼ା ମଣ୍ଡଳ ସଭାପତି ଅଶୋକ ସାହୁ, ପୁରୀ ଏମ୍ପି ପ୍ରତିନିଧି ବିଜୟ ପଟ୍ଟନାୟକ, ପୂର୍ବ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ ଯୋଗ ଦେଇଥିବା ବେଳେ ଛଣିଜଙ୍ଗ ପଞ୍ଚାୟତର ସଭାପତି ବାବୁଲି ବାରିକ, ବିଜେଡି ନେତା ମହେନ୍ଦ୍ର ମହାପାତ୍ର, ସୂର୍ଯ୍ୟନାରାୟଣ ପରିଡ଼ା, ତୁଳସୀପୁର ପଞ୍ଚାୟତରେ ପଞ୍ଚାୟତ ସରପଞ୍ଚ ମଞ୍ଜୁଶ୍ରୀ ଭୋଇ, ବିଜେଡି ଯୁବନେତା ପ୍ରକାଶ ସାହୁ, ଅରକ୍ଷିତ ଭୋଇଙ୍କ ସହିତ ମିଶନ ଶକ୍ତି, ସ୍ୱାସ୍ଥ୍ୟ କର୍ମଚାରୀ, ଅଙ୍ଗନବାଡି କର୍ମୀ ଆଦି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରୁ 1000 ଉର୍ଦ୍ଧ୍ୱ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଆଜି ଛଣିଜଙ୍ଗ ପଞ୍ଚାୟତରେ ହେଇଥିଲା, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ଜନ ଉପକାରୀ ଯେଉଁ ଜନହିତ ଯୋଜନା ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚିଛି, ସେ ବିଷୟରେ ମାନ୍ୟବର ବିଧାୟକ ଲୋକଙ୍କର ଅଭିଯୋଗ ଶୁଣିଥିଲେ ଏବଂ ଯେଉଁ ଯେଉଁ କଥାର ସମସ୍ୟା ସମାଧାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏଇ ଯେଉଁ ଏକ ମହାନ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ନୂତନ ଓଡ଼ିଶା ଗଠନରେ ଯେଉଁ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ତାର ଏ ହେଉଛି ଏକ ଉଦାହରଣ। ଆପଣ ଦେଖନ୍ତୁ ଏଠି କେମିତି ମାଆମାନଙ୍କର ଭରପୁର ସମାଗମ, ସମସ୍ତେ ସ୍ୱଇଚ୍ଛାରେ ଆସିଛନ୍ତି, ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ଏ ହେଉଛି ତାର ଏକ ଉଦାହରଣ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।